ଜରୁରୀ କଥା ଅଛି, ପ୍ଲିଜ୍ ମୋ ସାଙ୍ଗରେ ଆସ। ଦିଦି, ମୋତେ ବିକ୍ରାନ୍ତ ମାମାଙ୍କ ବାବଦରେ କୌଣସି ଇନଫର୍ମେସନ୍ ମିଳିଲାନି। ମୁଁ ତାଙ୍କ ଗାଁ ଥାନାରେ ଯାଇକି ଇନକ୍ୱାରି କଲି, କିନ୍ତୁ ବିକ୍ରାନ୍ତ ମାମା ଆଉ ତାଙ୍କ ପରିବାର ନାଁରେ କୌଣସି ଆରେଷ୍ଟ ହେବାର ରେକର୍ଡ଼ ନାହିଁ। କିନ୍ତୁ ଦିଦି, ମୋତେ ଯାହା ଲାଗୁଛି, ସେ ଏତେ ବଡ଼ କାଣ୍ଡ କରିଛି ଯେ ସମସ୍ତେ ତା ନାଁ କହିବା ପାଇଁ ଡରୁଛନ୍ତି। କି ତାର ଏଇଟା ବି ହେଇଥାଇପାରେ ଯେ ସେ ସମସ୍ତଙ୍କୁ ପଇସା ଖୁଆଇକି ସମସ୍ତଙ୍କ ମୁହଁ ବନ୍ଦ କରିଛି। ହେଲେ ଦିଦି, ମୁଁ ଗୋଟେ କଥା ବୁଝିପାରୁନି, ଯଦି ବି ବିକ୍ରାନ୍ତ ମାମା ଜେଲକୁ ଯାଇଥିବେ, ହେଲେ କୋଉଥିପାଇଁ ଯାଇଥିବେ? କ୍ଲିଅରଲି ତ ବିମଳା ଜେଜେମାଙ୍କ ନାଁ ନେଇକି ହେଇନଥିବ ନା? କାହିଁକି ନା ଦେଖ, ଏ କଥା କେହି ବି ଜାଣିନାହାନ୍ତି। କିନ୍ତୁ ଦିଦି, ମୁଁ ବିକ୍ରାନ୍ତ ମାମାଙ୍କୁ ମଦ ପିଇକି ଏକଥା ବି ଜାଣିବା ପାଇଁ ଚାହିଁଥିଲି ଯେ ସିଏ ଆଉ ମାଧବୀ ସାନମା ବିମଳା ଜେଜେମାକୁ ମର୍ଡର କରିକି କୋଉଠି ଲୁଚେଇଥିଲେ। ହେଲେ କ'ଣ ହବ ଦିଦି, ବିକ୍ରାନ୍ତ ମାମା କହିଲେନି ମୋତେ।
କ'ଣ କହିଲୁ? ମୋ ମାକୁ ବିକ୍ରାନ୍ତ ଆଉ ମାଧବୀ ମର୍ଡର କରିଥିଲେ? ପୀୟୁଷ, ଏକଥା ସତ? ଚୁପ୍ ରହିଲୁ କାହିଁକି?
ପିଉସୀମା, ଆପଣ ଆଗ ଶାନ୍ତ ହେଲେ। ସେ କଥାଟା ଆପଣ ବୋଧେ
ମତେ ୟାଡୁ ସାଡୁ କିଛି ବି କହନି, କହିଦଉଛି। ମତେ ମୋ ପ୍ରଶ୍ନର ଉତ୍ତର ଦରକାର। କହ, ଏକଥା ସତ? ସତ କହିବୁ ଗୌରୀ, ତତେ ମୋ ରାଣ। ନହେଲେ ସିଧା ମୋ ଘରୁ ଏଠୁ ଚାଲିଯିବି।